ହାଇ ଫ୍ରେଣ୍ଡସ୍, ଏବେ ମହିଳାମାନଙ୍କୁ ମିଳିବାକୁ ଯାଉଛି ମାଗଣା ମେସିନ୍। ତ ଫ୍ରେଣ୍ଡସ୍, ପାଖାପାଖି 5000ରୁ ଅଧିକ ଲୋକମାନଙ୍କୁ ମହିଳା ଦେବାକୁ ଯାଉଛନ୍ତି ଏବେ କେନ୍ଦ୍ର ସରକାର ସିଲେଇ ମେସିନ୍। ତେବେ ଆସନ୍ତୁ, ଏହା କେମିତି ଆପଣମାନଙ୍କୁ ମିଳିବ ଏବଂ କେଉଁ ଯୋଜନାରେ ଆପଣମାନେ ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଗରିବ ଏବଂ ଶ୍ରମିକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମାଗଣା ସିଲେଇ ମେସିନ୍ ସ୍କିମ୍ ପ୍ରସ୍ତୁତ କରାଯାଇଛି। ଏହି ଯୋଜନାରେ ମାଧ୍ୟମରେ ଯୋଗ୍ୟ ମହିଳାଙ୍କୁ ମାଗଣା ସିଲେଇ ମେସିନ୍ ବଣ୍ଟନ କରାଯିବ। ସିଲେଇ ମେସିନ୍ ପାଇବା ଦ୍ୱାରା ମହିଳାମାନଙ୍କ ଘରେ ଚାକିରି କରିବେ ଏବଂ ସେମାନେ ପୋଷାକ ସିଲେଇ କରି ପରିବାରଙ୍କ ଆୟ କରିପାରିବେ। ସହରାଞ୍ଚଳରେ ମହିଳାମାନଙ୍କ ସହିତ ମହିଳାମାନେ ମଧ୍ୟ ଏହି ଯୋଜନାରେ ଲାଭ ପାଇବେ। ସୂଚନା ଅନୁସାରେ, ମାଗଣା ସିଲେଇ ମେସିନ୍ ଯୋଜନାରେ ଅଧୀନରେ କେନ୍ଦ୍ର ସରକାର ପ୍ରତ୍ୟେକ ରାଜ୍ୟରେ 50,000ରୁ ଅଧିକ ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ବଣ୍ଟନ କରିବେ। ଏହି ଯୋଜନାରେ ମହିଳାମାନଙ୍କର ଆତ୍ମନିର୍ଭରଶୀଳ ଏବଂ ରୋଜଗାର ଯୋଗାଇ ଦେବାକୁ ନେଇ ସୂଚନା ରଖିଛନ୍ତି ଆଖି ଆଗର। ଗରିବ ଶ୍ରେଣୀରେ ଏବଂ ଶ୍ରମିକ ମହିଳାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମାଗଣା ସିଲେଇ ମେସିନ୍ ଯୋଜନାରେ ଲାଭ ଉଠାଇବାକୁ ଯୋଗ୍ୟ ହେବ। ଆବେଦନକାରୀଙ୍କ ବୟସ 20ରୁ ନେଇ 40 ବର୍ଷ ମଧ୍ୟରେ ହେବା ଉଚିତ। ମହିଳାମାନଙ୍କର ସ୍ୱାମୀଙ୍କ ଆୟ ପାଖାପାଖି 12,000ରୁ କମ୍ ରହିଥିବା ଉଚିତ। ତା ସହିତ ଦିବ୍ୟାଙ୍ଗ ଏବଂ ବିଧବା ମହିଳାମାନେ ମଧ୍ୟ ଏହି ଯୋଜନା ମାଧ୍ୟମରେ ଆବେଦନ କରିପାରିବେ। ତେବେ ଆପଣଙ୍କର ଡକୁମେଣ୍ଟ ରହିଛି, ଆଧାର କାର୍ଡ଼ କେବଳ ରହିଛି ଏବଂ ଆପଣମାନଙ୍କର ଆୟ ତ ଆପଣମାନଙ୍କୁ କହିଲି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ମାଗଣା ସିଲେଇ ମେସିନ୍ ସ୍କିମ୍ ଆବେଦନ ଫର୍ମକୁ ଅନଲାଇନରେ ଡାଉନଲୋଡ଼୍ କରନ୍ତୁ ଏବଂ ପ୍ରିଣ୍ଟେଡ଼ ବାହାର କରିସାରିଲା ପରେ ଫର୍ମଟିକି ଫିଲ୍ଅପ୍ କରନ୍ତୁ ଏବଂ ବର୍ତ୍ତମାନ ତାହା କାର୍ଯ୍ୟକାରୀ ଯାଆନ୍ତୁ। କାର୍ଯ୍ୟକାରୀ ଅଫିସରେ ଆପଣମାନଙ୍କୁ ଏହି ଫର୍ମକୁ ଦାଖଲ କରିବାକୁ ପଡ଼ିବ। ପରେ ଆପଣମାନଙ୍କୁ ମେସିନ୍ରେ ଏକ ସିଲେଇ ମେସିନ୍ ମାଗଣା ଯୋଗାଇ ଦିଆଯିବ।